ପ୍ରେମୀ ଯୁଗଳଙ୍କ ବନ୍ଦ କୋଠରୀରେ ଛାତ ଫ୍ୟାନ୍ ହୁକରେ ବେକରେ ଲଗାଇ ଲୁଗା ଲଗାଇ ଆତ୍ମହତ୍ୟା। ନର୍ସ ଜଣକ କଟକ ଜିଲ୍ଲା ସାଲେପୁର ଥାନା ରାଇସୁଗୁଡ଼ା ମେଡିକାଲରେ କାର୍ଯ୍ୟରତ ଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଖନ୍ଦୋଳ ଗ୍ରାମରେ। ମାହାଙ୍ଗା ଥାନା ଖନ୍ଦୋଳ ଗ୍ରାମରେ ଭଡ଼ାରେ ରହୁଥିଲେ ନର୍ସ ଜଣକ। ନର୍ସ ଓ ବୟଫ୍ରେଣ୍ଡ ଉଭୟ ଏକା ସାଙ୍ଗରେ ବେକରେ ଲୁଗା ଲଗାଇ ଫ୍ୟାନ୍ ହୁକରେ ଝୁଲି ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳୁଛି। ନର୍ସ ଜଣକ ସାଲେପୁର ଥାନା ରାଇସୁଗୁଡ଼ା ମେଡିକାଲରେ କାର୍ଯ୍ୟରତ ଥିବା ସୂଚନା ମିଳିଛି। ମୃତ ନର୍ସ ହେଲେ ସାଲେପୁର ଥାନା ବାଲିସାହି ମାଛୁଆତିର ଦୁର୍ଲଭ ଭୋଇଙ୍କ ଝିଅ ଚିନ୍ମୟୀ ଭୋଇ। ସେ ମାହାଙ୍ଗା ଥାନା ଖନ୍ଦୋଳ ଗ୍ରାମରେ କ୍ଷୀରଚନ୍ଦ୍ର ଲେଙ୍କାଙ୍କ ଘରେ ଭଡ଼ାରେ ରହୁଥିଲେ। ପୋଲିସ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଘର ଭଙ୍ଗାଯାଇ ମୃତଦେହକୁ ପୋଲିସ ଜବତ କରି ତଦନ୍ତ ଚଳାଇଥିବା ନେଇ ସୂଚନା ମିଳିଛି। ମୃତ ପୁଅ ଜଣକ ହେଲେ ଦେବେନ୍ଦ୍ର ମୁଣ୍ଡା, ଘର ସାଲେପୁର ଥାନା ଅଞ୍ଚଳରେ ବୋଲି ସୂଚନା ମିଳିଛି।
ସେ ପିଲା ଅଛି ଆମରି ଘର ପାଖର।
ଆପଣ ଝିଅ ଘର କୋଉଠି?
ଝିଅ ଘରଟା ଆମର ସେଟା କ'ଣ ମାଛୁଆତି।
ଆପଣ ରହୁଥିଲା କୋଉଠି ସେ?
ସେ ଆମ ବାଲସନା ରହୁଥିଲା, ଆମରି ଘର ରହୁଥିଲା।
ଆପଣ କଣ ହେବେ ତାର?
ଅଜା ହେବି।
ଆଚ୍ଛା, ଇଏ ଯୋଉ ପିଲା ସହିତ ତାର ଡେଡ୍ ବଡି ଦେଖୁଛନ୍ତି, ସେ ପିଲା ତ ତାର କଣ ସମ୍ପର୍କ, କଣ ଅନୁମାନ କରୁଛନ୍ତି?
ଭଲ ପାଇବା ଆଉ କ'ଣ।
ଆଚ୍ଛା, ସେ ପିଲା ଘର କୋଉଠି, ଯୋଉ ପୁଅ?
ସେ ପିଲା ଆମର ସେ ଘର ବାଲସମଳା।
ବାଲସମଳା।
ହଁ।
ଆଚ୍ଛା, ସେ ପିଲା ସହିତ କଥା ହେବା କଣ ହବା ଆପଣଙ୍କ ଘର ଥିଲା ବେଳେ ଜଣା ପଡୁଥିଲା?
ନା।
ଏଠି କେତେ ଦିନ ହେଲାଣି ଭଡା ସେ ଥିଲା?
ଏଠି କେତେ ଦିନ ହେଲା ଆସିଲା ଆମେ କହିପାରିବୁନି। ସେ ଆଉ ଗୋଟେ ଜାଗାରେ ଥିଲା, ଆଉ ଏଠି କୋଉ ଦିନ ଆସିଲା ଆମେ ବି କହିପାରିବୁନି।
ଆପଣଙ୍କ ସାଙ୍ଗରେ କଣ ଯୋଗାଯୋଗ ନଥିଲା ନା?
ନା, ସେ ଆମ ପୁଅ ଅଛି, ସେଥିରେ ତାର ଘର ଦେଖି ଯାଇଥିଲା। ଦେଖି ଗଲା ପରେ ତାକୁ କହିଥିଲା ମୁଁ ଆସିଲେ ଯିବୁ।
ଆଚ୍ଛା, ଆ ଭିତରେ କିଛି କଥାବାର୍ତ୍ତା ଆପଣଙ୍କ ସହିତ ହେଇଛି କି ମୋବାଇଲରେ କଣ ହେଇଛି?
ନା, କଥାବାର୍ତ୍ତା କିଛି ନାହିଁ। ଘରକୁ ଯାଇଥିଲା ଏଇ 7-8 ଦିନ ତଳେ, ବୁଲିକି ଯାଇଛି।
ସେମିତି କିଛି?
ନା, କିଛି କୌଣସି ବିଷୟରେ ଆଲୋଚନା ନାହିଁ। ହସି ଖେଳିକି ବୁଲିକିରି ଖାଇ ପିଇକି ଆଇଲା ଆଉ।
କ'ଣ କହିବେ, ଏଭଳି ଯେଉଁ ଅଭାବନୀୟ ଘଟଣା ଘଟିଯାଇଛି?
କିଛି ନାହିଁ, ଇଏ ତ ମାନେ ଅପ୍ରତ୍ୟାଶିତ ଘଟଣା। ସେ ଝିଅଟି ଏଠି ତାଙ୍କ ଘରେ ଭଡ଼ା ନେଇକି ରହୁଥିଲା। ଏଇ 2 ତାରିଖ ଦିନ, ଆଜି 7 ତାରିଖ, ମାତ୍ର 5 ଦିନ ହେଲା। ସିଏ ପୁଅ ବୋହୂ ସବୁ ରହନ୍ତି କଟକରେ। ତାଙ୍କର ଉପର ଘର ଟିକେ ସେ ରଖିଛନ୍ତି ତାଙ୍କ ନିଜ ୟୁଜ୍ ପାଇଁ। ଉପର ମହଲା ଟିକେ, ତଳ ମହଲା ଟିକେ ସେ ଭଡ଼ା ଦେଇଥିଲେ। ସେ ଝିଅଟି ନେଇଛି ଭଡ଼ା। କିନ୍ତୁ ବର୍ତ୍ତମାନ ଘର ଭଙ୍ଗାଲା ବେଳକୁ ଯେତେବେଳେ ଦୁଇ ଜଣଙ୍କର ଡେଡ଼୍ ବଡ଼ି ବାହାରୁଛି, ପୁଅଟି କେଉଁଦିନ ଆସି ରହିଛି ଆମେ ମଧ୍ୟ ଏଠି ପଡ଼ିଶା ହେଲେ ମଧ୍ୟ ଆମେ ଜାଣିନୁ କି ଘର ମାଲିକ ବି ଜାଣିନାହାନ୍ତି, ହେଲା କି। ତେଣୁ ସେ ଝିଅଟି କ'ଣ ANM ଅଛି ନା କ'ଣ ଚାକିରି କରିଛି, ସେ ପରିଚୟ ଦେଇକି ଏଠି ଭଡ଼ା ନେଇଥିଲା। ଏବଂ ଆଜି କବାଟ ନ ଖୋଲିଲା, ସେ ଯେଉଁ ଘର ମାଲିକଙ୍କ ଝିଅ ଯିଏ ଆସିଛି, ସିଏ ଯେତେବେଳେ କହିଲା ଯେ କବାଟ ଖୋଲୁନାହାନ୍ତି, ଡାକି ଡାକି ଶୁଣୁନାହାନ୍ତି, ତେଣୁ ପୋଲିସକି ଇନଫର୍ମେସନ୍ ଦିଆଗଲା। ପୋଲିସ ଆସିଲା ପରେ ତହସିଲଦାରଙ୍କ ଉପସ୍ଥିତ ଘର ଭାଙ୍ଗି ଦେଖିଲା ବେଳକୁ ଦୁଇ ଜଣଙ୍କର ଶବ ଝୁଲୁଛି। ଆଉ ସେ ହେଉଛି କଥା। ନହେଲେ ଆଉ କି ସେ ଦୁଇ ଜଣ କି ଦୁଇ ଜଣ ଅଛନ୍ତି ବୋଲି ଆମେ ଏପର୍ଯ୍ୟନ୍ତ ଜାଣିନୁ। ଏଠି ପଡ଼ିଶା ହେଲେ ବି କି ତାଙ୍କ ଭିତରେ ଝଗଡ଼ା, ଏକଥା ବି ଆମେ ଜାଣିନୁ କିଛି। ଅପ୍ରତ୍ୟାଶିତ ଲାଗୁଛି।
ଘଟଣା କ'ଣ କି, ଆମ ଝିଅ ଏଠି ANM ଦେଇଥିଲା ମିର୍ଜାପୁରରେ। ଏଠି ଭଡ଼ା ନେଇ ରହୁଥିଲା, ଆମେ ଜାଣିଥିଲୁ। ଆଉ ହଠାତ୍ କିନା ଫୋନ୍ ଗଲାଠୁ ଆମେ ଆସିଲୁ, ଆସିଲା ଯେ ଦେଖିଲା ବେଳକୁ ଦୁଇ ଜଣ ଯାକ ଝୁଲି ଯାଇଛନ୍ତି।
ସେ ପୁଅ କିଏ, ତା ସାଙ୍ଗରେ କ'ଣ ତାର ସମ୍ପର୍କ, କାହିଁକି ଏମିତି ହେଲା ଅନୁମାନ?
ସେ ପୁଅଟି ଆମ ଗାଁର, ତା ସାଙ୍ଗରେ କିଏ ସମ୍ପର୍କ ଥିଲା ବୋଲି ଆମେ ଆଦୌ ଜାଣିନଥିଲୁ। ଏବେ ଏଠି ଦେଖିଲା ପରେ ଆମେ ଜାଣୁଛୁ।
କେବେ ସେମିତି କଥାବାର୍ତ୍ତା ହେବା?
ନାଇଁ, କେବେ ଆମେ ସେମିତି ଦେଖିନୁ। ଘରକୁ ଯାଇ ହସ ଖୁସିରେ ବୁଲିବାଲି ସେ ଆସେ, ସେମିତି କିଛି ବି ତା ବିଷୟରେ ଆମେ ଜାଣିନୁ, ଜଣା ପଡ଼ିଲାନି।
ସେମାନେ ଏଇ କଠୋର ନିଷ୍ପତ୍ତି କାହିଁକି ନେଲେ? ଏମିତି କିଛି ତାଙ୍କୁ ବିରୋଧ ହବ ହେଇଛି କି କ'ଣ ହେଇଛି କି ଆଗରୁ କେହି ପରିବାର ବିଷୟରେ ଜାଣିଛନ୍ତି? କଠୋର ନିଷ୍ପତ୍ତି କାହିଁକି ନେଲେ? କଣ ଅନୁମାନ?
ନାଇଁ, ସେଇଟା ଆମେ କହିପାରିବୁନି।
ଆର ଇନଭେଷ୍ଟିଗେସନ ଆପଣ ଚାହିଁବେ, ଆର ଇନକ୍ୱାରି ହଉ ଏବଂ ଜଣାପଡ଼ୁ?
କ'ଣ ଇନକ୍ୱାରି ହେବ? ତ ଦେଖୁଛୁ ଦୁଇ ଜଣ ଚୋରି ଯାଇଥାନ୍ତେ, କ'ଣ ଆଉ କ'ଣ ଇନକ୍ୱାରି କଲେ ଆଉ କ'ଣ ଜାଣିବୁ? ଜଣେ ଝୁଲିଥାନ୍ତା ଆଉ ଜଣେ ନଥାନ୍ତା, ଦୁଇ ଜଣ ସାଙ୍ଗ ହୋଇ ଝୁଲୁଛନ୍ତି।
ପ୍ରେମଜନିତ ଆତ୍ମହତ୍ୟା ବୋଲି ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।